ଢେଙ୍କାନାଳ ଯୁବତୀଙ୍କୁ ଗଣଦୁଷ୍କର୍ମ ନେଇ ଆସିଲା ବଡ଼ ଖବର। 7 ମାସ ପରେ ଖୋଲିଲା ଗଣଦୁଷ୍କର୍ମର ଲୋମଟାଙ୍କୁରା ସତ। ପୀଡ଼ିତା ମୁହଁ ଖୋଲିବା ପରେ ଆକ୍ସନ ମୋଡ୍ରେ ପୋଲିସ। ଧରା ପଡ଼ିଲା ଆଉ ଜଣେ ଦୁଷ୍କର୍ମକାରୀ ନର ରାକ୍ଷସ। ହଁ ଆଜ୍ଞା, ଢେଙ୍କାନାଳରେ ଅସହାୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ସରଗରମ ପୁରା ଓଡ଼ିଶା। ଘନ ଘନ ତନାଘନା ସହ ଆକ୍ସନ ମୋଡକୁ ଓହ୍ଲେଇଛି ଢେଙ୍କାନାଳ ପୋଲିସ। ତେବେ ପୀଡ଼ିତା ଜଣକ ମୁହଁ ଖୋଲିବା ପରେ ଜଣ ଜଣ କରି 4 ଜଣଙ୍କୁ ଘରୁ ଉଠାଇ ନେଇ ମାମଲା ରୁଜୁ କରିଥିଲା ପୋଲିସ। ସମ୍ପୃକ୍ତ 7 ଜଣଙ୍କ ମଧ୍ୟରୁ 4 ଜଣ ଗିରଫ ହେବା ପରେ ଅନ୍ୟମାନେ ଗାଁ ଛାଡ଼ି ଛୁ ମାରିଥିଲେ। ତେବେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ତଥ୍ୟ ପୋଲିସର ହସ୍ତଗତ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କ ମଧ୍ୟରୁ ଜଣଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ପଞ୍ଚମ ଅଭିଯୁକ୍ତ ଜଣକଙ୍କ ନାମ କାର୍ତ୍ତିଆ ମହାରଣା ହୋଇଥିବା ବେଳେ ତାଙ୍କୁ ଗିରଫ କରି ଡାକ୍ତରୀ ମଇନା କରାଇଛି ପୋଲିସ। ତେବେ ଏନେଇ ବିଭିନ୍ନ ମହଲରେ ଅସନ୍ତୋଷ ବ୍ୟକ୍ତ ହେଉଥିବା ବେଳେ ରାଜ୍ୟ ମହିଳା କମିଶନର ଡକ୍ଟର ମିନତୀ ବେହେରା ପୀଡ଼ିତାଙ୍କ ଗାଁରେ ପହଞ୍ଚିଥିଲେ। ସେଠାରୁ ଫେରି ସେ ସଖୀ କେନ୍ଦ୍ରରେ ପୀଡ଼ିତାଙ୍କୁ ଭେଟିଥିଲେ। ପରେ ଏସ୍ପି ଅଫିସ ପହଞ୍ଚି ଅତିରିକ୍ତ ଏସ୍ପିଙ୍କୁ 15 ଦିନ ଭିତରେ ଚାର୍ଜସିଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ ଏହା ଗୋଟିଏ ଅତ୍ୟନ୍ତ ଦୁଃଖଦ ଘଟଣା, ଗୋଟିଏ ହୀନ କାର୍ଯ୍ୟକ୍ରମ। ସେ ଯାହା ପୋଲିସ ବିଭାଗକୁ ମୁଁ ଧନ୍ୟବାଦ ଦେବି, ସେ ରାଇଟ୍ ଟାଇମ୍ରେ ତାଙ୍କର ପଦକ୍ଷେପ ଗ୍ରହଣ କରିଛନ୍ତି। ଏବେ ସୁଦ୍ଧା 5 ଜଣ ଆକ୍ୟୁଜ୍ ଆରେଷ୍ଟ କରିସାରିଲେଣି, ଆଉ 2 ଜଣ ଭିତରେ ଜଣଙ୍କର ଡେଥ୍ ମଧ୍ୟ ହେଇଯାଇଛି, ଆଉ ଜଣେ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ଏବଂ 15 ଦିନ ମଧ୍ୟରେ ଚାର୍ଜସିଟ୍ ଦେବା ପାଇଁ ମୁଁ ମଧ୍ୟ ଏସ୍ପିକୁ ଡାଇରେକ୍ସନ୍ ଦେଇକି ଯାଉଛି ଏବଂ ଯେତେ ଶୀଘ୍ର ହେଇପାରିବ ସେ କ୍ଷେତ୍ରରେ ଫାଷ୍ଟଟ୍ରାକ୍ କୋର୍ଟରେ ପଡ଼ିବ ଏବଂ ଶୀଘ୍ର ସେମାନେ ପନିସମେଣ୍ଟ ପାଇବେ। ଏହା ସହିତ ଭିକ୍ଟିମ୍ କମ୍ପେନସେସନ୍ ପାଇଁ ଆମେ ଏସ୍ପି ସହିତ ମୁଁ ଆଲୋଚନା କରିଛି। ଏହା ସହିତ ଡିଏସ୍ଓ ସେକ୍ରେଟାରୀ ମଧ୍ୟ ମୁଁ ଚିଠି ଲେଖିବି, ଭିକ୍ଟିମ୍ କମ୍ପେନସେସନ୍ ଦିଆଯିବ, ଯେମିତି ସେ ସମାଜରେ ଗୋଟିଏ ସମ୍ମାନ ସହିତ ଜୀବନ ଅତିବାହିତ କରିବେ।
ଅତିରିକ୍ତ ଏସ୍ପି ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରିବା ସହ 5 ଜଣଙ୍କୁ ଗିରଫ କରିଛନ୍ତି ଓ ଅନ୍ୟ ଜଣଙ୍କୁ ବି ଗିରଫ କରାଯିବ ବୋଲି ଦୃଢ଼ୋକ୍ତି ରଖିଛନ୍ତି।
ଫରୱାର୍ଡ ହେଇଛନ୍ତି। ଆଜି ମଧ୍ୟ ଜଣେ ସେଇ ଆକ୍ୟୁଜ୍ ମାନଙ୍କ ଭିତରୁ ଗୋଟେ ଆରେଷ୍ଟ ହେଇକି ଫରୱାର୍ଡ ହେବ ମେଡ଼ିକାଲ ଏକ୍ଜାମିନେସନ୍ ପରେ। ଆମର ଇନଭେଷ୍ଟିଗେସନ୍ ତଦନ୍ତ ଚାଲିଛି। ଆମର ମହିଳା କମିଶନ ମ୍ୟାଡ଼ାମ୍ ଆସିଥିଲେ। ଆମର ଟିକିନିଖି ଏଇ କେସ୍ରେ ପୁରା ପର୍ଯ୍ୟାୟକ୍ରମେ ଆମ ଏସ୍ପି ଢେଙ୍କାନାଳଙ୍କର ନିର୍ଦ୍ଦେଶ କ୍ରମେ ଚାଲିଛି ଧରିକି ଆମେ ମ୍ୟାକ୍ସିମମ୍ ଷ୍ଟେପ୍ ନେବୁ କନଭିକ୍ସନ୍ କରିବା।
ସାର୍, ଆଉ କେତେ ଜଣ ଅଛନ୍ତି ବୋଲି ଆପଣ?
ଆଉ 2 ଜଣ ଖଣ୍ଡେ ଅଛନ୍ତି।
ସାର୍, ଦୀର୍ଘ ବର୍ଷ ମାସ ଧରି ଚାଲିଥିଲା, ପ୍ରାୟ ବର୍ଷ ପାଖାପାଖି, କିଭଳି ତାର
ସାର୍, ଯୋଉ କମିଶନରଙ୍କ ସାଥିରେ ଆଲୋଚନା କଲେ?
ସେ ଗାଁରେ ସେ ଥିଲା, କେହି କହିନଥିଲେ, କିଛି ନାହିଁ। ଏବେ ଯେତେବେଳେ ଲାଇମ୍ ଲାଇଟ୍ ଟିକେ ଆସିଲା, ଏଇଟା ଆମେ ଦେଖିଲୁ ଧରିକି, ଏଇଟା ଆମେ ଗୁରୁତର ସହ ନେଇଛୁ। ଏଟାକୁ ଆମେ କନଭିକ୍ସନ କରିବା।
ସାର୍, ଏନ୍ଏଚ୍ଆର୍ସିରେ ମାମଲା ରୁଜୁ ପରେ ପୋଲିସ କୋଟା ହସ୍ତକ୍ଷେପ କରିଛି ବୋଲି ଶୁଣାଯାଉଛି।
ନାଇଁ, ତା ଆଗରୁ ଆମର ଏଇଟା କେସ୍ ହେଇଛି, ରେଜିଷ୍ଟ୍ରି ହେଇଛି।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।